ଦେବଭୂମିର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ଉଦଯାପିତ। ବଣାଇର ପ୍ରସିଦ୍ଧ ଜଗନ୍ନାଥ କ୍ଷେତ୍ର ମନ୍ଦିରମାଳିନୀ ଦେବଭୂମି ସାନ ଗଗୁଆର ଦଶମ ବାର୍ଷିକ ଉତ୍ସବ ଗତ ଶନିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ହିନ୍ଦୁ ସଂସ୍କୃତିର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର ପ୍ରଚାର ତଥା ଭାଇଚାରାକୁ ସୁଦୃଢ଼ କରିବାକୁ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ 25 ତାରିଖରେ ବିଶାଳ କଳସ ଶୋଭାଯାତ୍ରା ଓ ବିଷ୍ଣୁ ସହସ୍ର ନାମଯଜ୍ଞ କରାଯାଇ 26 ତାରିଖରୁ 16 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରହରରେ ଭକ୍ତମାନେ ଯଜମାନ କାର୍ଯ୍ୟ ତୁଲାଇବା ସହିତ ଉତ୍ସବକୁ ଋଦ୍ଧିମନ୍ତ କରିଥିଲେ। ଆସନ୍ତା 27 ତାରିଖରେ ପୂର୍ଣ୍ଣାହୁତି, ଦଧିଭାଣ୍ଡ ଭଞ୍ଜନ, 56 ଭୋଗ ସମର୍ପଣ, ନଗର କୀର୍ତ୍ତନ କରାଯାଇ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ଧାତଙ୍ଗୀପାଲି, ମରଡଙ୍ଗ, ସିରଙ୍ଗ, କୋଳିବସ, ମନେଇ, ଭାଟନ୍ସି, ଦେଓବସ, କେଲୋ, ଲଲେଇ, ତୁରାମରା, ବାଞ୍ଚି କୁସୁମ ପ୍ରଭୃତି 20ଟି ଗ୍ରାମର କୀର୍ତ୍ତନ ଦଳ ଯୋଗଦେଇ 3 ଦିନ ଅହୋରାତ୍ର ମହାମନ୍ତ୍ର ନାମ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସର୍ବଶ୍ରୀ ନବୀନ ସାରଦିଆ, ହେମନ୍ତ କୁମାର ସାହୁ, ପରମାନନ୍ଦ ମାଛୁଆ, ସେନାପତି ବେହେରା, ଲୋକନାଥ ବେହେରା, ଚିତ୍ରସେନ ନାୟକ, ପୂର୍ଣ୍ଣଚନ୍ଦ୍ର ଦଣ୍ଡିଆ, ଜିତେନ୍ଦ୍ର ବେହେରା, ଚୈତୁ ଛଦିଆ, କପିଲ ପଣ୍ଠେଇ, ହଳଧର ସାହୁ, କମଳାକାନ୍ତ ସାହୁ, ବସନ୍ତ ସାହୁ, ଗିରିଧାରୀ ସାହୁ ପ୍ରଭୃତି ଗ୍ରାମବାସୀ ତଥା ବଣାଇର ବଦାନ୍ୟ ବ୍ୟକ୍ତିଙ୍କ ଅକୁଣ୍ଠ ସହଯୋଗ ପାଇଁ ଦେବଭୂମି ଟ୍ରଷ୍ଟ ପକ୍ଷରୁ କୃତଜ୍ଞତା ପ୍ରକାଶ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମ ଦେବଭୂମିର ପ୍ରତିଷ୍ଠାତା ଆଚାର୍ଯ୍ୟ ବୁଦ୍ଧେଶ୍ୱର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।